ମୁହାଁମୁହିଁ ହୋଇଛନ୍ତି ଦୁଇ ବିବାଦୀୟ ନାୟିକା କଙ୍ଗନା ରାଣାୱତ ଓ ସୋସିଆଲ ମିଡିଆ ସେନ୍ସେସନ ଉର୍ଫି ଜାଭେଦ। ମୁସଲିମ ଅଭିନେତ୍ରୀ ମନ୍ତବ୍ୟକୁ ନେଇ ଉଭୟଙ୍କ ମଧ୍ୟରେ କ୍ୟାଟ ଫାଇଟ ଆରମ୍ଭ ହୋଇ ଏବେ ଟ୍ୱିଟ୍ ୱାର ଚାଲିଛି। ନିକଟରେ 2 ବର୍ଷ ପରେ କଙ୍ଗନା ପୁଣି ଥରେ ଟ୍ୱିଟରକୁ ଫେରିଛନ୍ତି। ସେ ଟ୍ୱିଟରକୁ ଫେରିବା ପରେ ପୁଣି ଥରେ ସକ୍ରିୟ ହୋଇପଡ଼ିଛନ୍ତି। ଲଗାତାର ବିଭିନ୍ନ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିବାରେ ଲାଗିଛନ୍ତି କଙ୍ଗନା। ଜାନୁଆରୀ 28ରେ କଙ୍ଗନା ଏକ ଟ୍ୱିଟ୍ କରି କହିଥିଲେ, ବହୁତ ଭଲ ବିଶ୍ଳେଷଣ। ଏହି ଦେଶ କେବଳ ଖାନମାନଙ୍କୁ ହିଁ ଭଲ ପାଉଥିଲା, ଏବେ ବି କେବଳ ଖାନ ହିଁ ଅଛନ୍ତି ଏବଂ ମୁସଲିମ ଅଭିନେତ୍ରୀମାନଙ୍କୁ ନେଇ ସେମାନେ ପାଗଳ ରୁହନ୍ତୁ। ତେଣୁ ଭାରତରେ ଘୃଣା ଏବଂ ଫାସିବାଦ ଅଛି ବୋଲି ଅଭିଯୋଗ କରିବା ଭୁଲ। ବିଶ୍ୱରେ ଭାରତ ଭଳି କୌଣସି ଦେଶ ନାହିଁ। ତେବେ କଙ୍ଗନାଙ୍କ ଏହି ଟ୍ୱିଟ୍ର 2 ଦିନ ପରେ ଉର୍ଫି ଜାଭେଦ ପ୍ରତିକ୍ରିୟା ରଖିଛନ୍ତି। ସେ କଙ୍ଗନାଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ହେ ଭଗବାନ, ଏହା କି ପ୍ରକାରର ବିଭାଜନ? ମୁସଲିମ ଅଭିନେତ୍ରୀ, ହିନ୍ଦୁ ଅଭିନେତ୍ରୀ, କଳା ଧର୍ମରେ ବିଭକ୍ତ ନୁହେଁ। ଏଠାରେ କେବଳ ଅଭିନେତ୍ରୀ ଅଛନ୍ତି। ତେବେ ଉର୍ଫିଙ୍କର ଏହି ଟ୍ୱିଟ୍ର କିଛି ସମୟ ପରେ କଙ୍ଗନା ଏହାର ଜବାବ ଦେଇ ଟ୍ୱିଟ୍ କରିଛନ୍ତି। କଙ୍ଗନା କହିଛନ୍ତି, ହଁ ମୋର ପ୍ରିୟ ଉର୍ଫି, ଏହା ଏକ ଆଦର୍ଶ ଦୁନିଆ ହୋଇପାରିଥାନ୍ତା, କିନ୍ତୁ ଯେତେ ଯାଏଁ ୟୁନିଫର୍ମ ସିଭିଲ କୋଡ୍ ଏଠାକୁ ଆସିନି ସେତେ ପର୍ଯ୍ୟନ୍ତ ଏହା ସମ୍ଭବ ନୁହେଁ। ସେ ପର୍ଯ୍ୟନ୍ତ ଏହି ଦେଶ ସମ୍ବିଧାନରୁ ହିଁ ବିଭକ୍ତ ହୋଇ ରହିଛି ଏବଂ ଏହା ବିଭାଜିତ ରହିବ। ଆସନ୍ତୁ ସମସ୍ତେ 2024ର ମାନିଫେଷ୍ଟୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ୟୁନିଫର୍ମ ସିଭିଲ କୋଡ୍ ଦାବି କରିବା। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।